ପ୍ରଥମରୁ ସନ୍ଦେହ ଥିଲା, ଆଜି ସ୍ପଷ୍ଟ ହେଇଗଲା। ସେଇଦିନ ପୂଜାରେ ଏତେ ବଡ଼ ବିଭ୍ରାଟ ଘଟିଗଲା, କିନ୍ତୁ ତମ ମୁହଁରେ ଟିକେ ବି ଡର କି ଭୟ ନଥିଲା। ମୁଁ ଦେଖିଛି ତମ ଚେହେରା କ'ଣ କହୁଥିଲା ସେଦିନ, କ'ଣ ଚାହୁଁଥିଲ ତମେ। ଏ ଘରର ମଙ୍ଗଳ ନା ଖାସ କରି ତମ ନିଜ ମଙ୍ଗଳ?
ଅପା, ପୂଜା, ବିଭ୍ରାଟ ଏସବୁ ତମେ କ'ଣ କହୁଛ ମୁଁ ତ କିଛି ବି ଜାଣିପାରୁନି।
ତମେ ସବୁ ଜାଣିଛ, ଡାହାଣୀ ହେଇ କେମିତି ଲାଗିବାକୁ ହୁଏ, ଗୁଣିଆ ହେଇ କେମିତି ଝାଡ଼ିବାକୁ ହୁଏ, ସେ ବିଦ୍ୟା ତମକୁ ବେଶ ଭଲ ଭାବରେ ଜଣା। କିନ୍ତୁ ଗୋଟେ କଥା ମନେ ରଖ ସୁଲଗ୍ନା, କାହା ବିଶ୍ୱାସରେ ଅନ୍ଧବିଶ୍ୱାସର ବିଷ ଦେଇ କେହି କେବେ ବି ତିଷ୍ଠି ପାରିନି, ତମେ ବି ତିଷ୍ଠି ପାରିବନି।
ଦେଖ ଅପା, ମୁଁ ତମକୁ ଅପା ବୋଲି ଡାକୁଛି, ଏତେ ସମ୍ମାନ କରୁଛି, ତା ମାନେ ଏଇଟା ନୁହଁ ଯେ ତମ ମନକୁ ଯାହା ଆସିବ ତମେ କହିଯିବ। ତା ଛଡ଼ା ପୂଜାରେ ଯାହା ହେଲା ସେ ସବୁ ସମସ୍ତଙ୍କ ସାମ୍ନାରେ ହେଲା, ତମେ ଅଯଥାଟାରେ ମତେ ସନ୍ଦେହ କରୁଛ।
ନା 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 ନା, ତମେ ଭୁଲ ବୁଝିଲ, ମୁଁ ତମକୁ ସନ୍ଦେହ କରୁନି। ମୁଁ ଗୋଟେ କଥା 100% ସିଓର ହେଲା ପରେ ଯାଇ କୁହେ। ତେଣୁ ଏଇଟାକୁ ତମେ ସନ୍ଦେହ ବୋଲି କହିକି ଏମିତି ଖସିଯିବାକୁ ଚେଷ୍ଟା କରନି, ଆହୁରି ବେଶୀ ଛନ୍ଦି ହେଇଯିବ। ହଁ, ଆଉ ଗୋଟେ କଥା, ମୋ ଝିଅ ଆହୁତି, ଯିଏ ତମକୁ ଖୁଡ଼ି ବୋଲି ଡାକେ ଆଉ ବହୁତ ସମ୍ମାନ କରେ, ମୁଁ ଚାହେଁ ତା ମନ ଭିତରେ ତମ ପାଇଁ ଭଲ ପାଇବା ରହୁ, ଭୟ ନୁହେଁ। ଏତେ ବର୍ଷର ତପସ୍ୟା ପରେ ଆହୁତିକୁ ମୁଁ ମୋ କୋଳରେ ପାଇଛି। ଯୋଉ ସଳିତାକୁ ମୁଁ ଏତେ ଝଡ଼ ବତାସରୁ ବଞ୍ଚେଇ ରଖିଛି, ତାଠି ମୁଁ ଅନ୍ୟ କାହାର ବି ନିଶ୍ୱାସ ବାଜିବାକୁ ଦେବିନି।